आज ही डाउनलोड करें और अपने पसंदीदा शोज का आनंद लें।
ହ୍ୟାଲୋ ସାର୍, କେମିତି ଅଛନ୍ତି? ଆଚ୍ଛା, ଆପଣ ଗୋଟେ ନୂଆ ଷ୍ଟୋରି ଲେଖିଛନ୍ତି କି? ହଁ, ମୁଁ ଏବେ ପୁରାପୁରି ଫ୍ରି ଅଛି। ଠିକ୍ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଯାଉଛି, ବସିକି ଷ୍ଟୋରି ବିଷୟରେ କଥା ହେବା। ମୋର ଏବେ ଗୋଟେ ଅର୍ଜେଣ୍ଟ କାମ ଆସିଗଲା, ମୋତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ଆଚ୍ଛା ଶୁଣ, କାଲି ଆମେ ମିଶିକି ସେ ଲୋକ ପାଖକୁ ଯାଇ ତା ଟଙ୍କା ତାକୁ ଫେରେଇଦେବା।
ଭାଗ୍ୟକୁ ଆଶ୍ରମର କୌଣସି କଥାରେ ମୁଣ୍ଡ ଖେଳେଇବାକୁ ଦବୁନି। ଦୟାକରି ମୋ ପୁଅକୁ ତୁ ଏସବୁଠୁ ଦୂରେଇକି ରଖେ। ରେଖା, ମୁଁ ତତେ ଏ ଘରୁ ଆଉ ବାହାର ତ କରିବିନି, କିନ୍ତୁ ମୁଁ ଏତିକି କହିବି ଯେ ତୁ ମୋ ପୁଅଠୁ ଟିକେ ଦୂରେଇକି ରହ।
ମୁଁ ଭାଗ୍ୟଙ୍କ କଥାରେ ରାଜି ହେଇକି କିଛି ଭୁଲ କରିନି ତ?
ଆସେ ମ ପିସି। ଦେଖ ଭାଉଜ, ଏଇଟା ହଉଛି ରେଖାର ଗୋଟେ ନୂଆ ଗେମ୍। ସେ ଭାଗ୍ୟକୁ ପଟେଇକି ଭାଗ୍ୟଠୁ 48,50,000 ଟଙ୍କାର ଚେକ୍ ନେଇଛି। ଦେଖ।
ନାଇଁ ପିସି, ଆପଣ ଭୁଲ ବୁଝୁଛନ୍ତି। ଏଇ ଚେକ୍ ତ
ଏ ଚୁପ୍, ପୁରା ଚୁପ୍। ମୁଁ ସବୁ କିଛି ବୁଝି ସାରିଛି। ଜାଣିଛ ଭାଉଜ, ରେଖା ଏ ଟଙ୍କା କଣ ପାଇଁ ନଉଛି? ସୀତା ଯୋଉ କରଜ କରିନଥିଲା, ରେଖା ଏ ଟଙ୍କାକୁ ନେଇକି ଆଶ୍ରମକୁ ସେ କରଜରୁ ମୁକ୍ତ କରିବାକୁ ଚାହୁଁଛି। ଛି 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 ଛି, ଏ ଅଲକ୍ଷଣୀ ମୁହଁରେ ଟିକେ ବି ହେଲେ ଲାଜ ସରମ ନାହିଁ। ଭାଉଜ ବାରମ୍ବାର ଭାଗ୍ୟକୁ ଏସବୁ ଜିନିଷରେ ମୁଣ୍ଡ ପୁରେଇବା ପାଇଁ ମନା କରୁଥିଲେ, ହେଲେ କଣ ଲାଭ? ଏ ଝିଅ ତ ତାକୁ ସାଙ୍ଗରେ ନେଇକି ଚାଲିଗଲା ନା। ଆଉ ଭାଗ୍ୟ ଆଗରେ କାନ୍ଦି ବୋବେଇକି ଏମିତି ନାଟକ କଲା ଯେ ଭାଗ୍ୟ ତା ନାଁରେ ଏତେ ଲକ୍ଷ ଟଙ୍କାର ଚେକ୍ ଲେଖିଦେଲା। ଭାଉଜ, ଏବେ ବୁଝିପାରୁଛ ତ ଯେ ଅଲକ୍ଷଣୀ କେତେ ଚାଲାକ? ଭାଉଜ, ଆଉ ଗୋଟେ କଥା ଜାଣିଛ? ମତେ କଣ ଲାଗୁଛି କହିଲ, ଆଶ୍ରମ ନାଁରେ ଏତେ ଲକ୍ଷ ଟଙ୍କାର କରଜ ରହିବାଟା ବି ଗୋଟେ ଚାଲ। ହଁ।
ମାନେ ତମେ କଣ କହିବାକୁ ଚାହୁଁଛ ମୋହିନୀ?
ମାନେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆମ ରେଖା ମ୍ୟାଡାମ ଭଲ ଭାବରେ ବୁଝି ସାରିଛନ୍ତି, ତାଙ୍କୁ ଆଲୁମନିରେ ଆଉ ଗୋଟେ ଟଙ୍କା ବି ମିଳିବନି। ସେଇଥିପାଇଁ ସିଏ ଏମିତି ଚାଲ କରିକି ଭାଗ୍ୟଠୁ ଏତେ ଟଙ୍କା ହଡପ କରିବାକୁ ଚାହୁଁଛି।
ବନ୍ଦ କରନ୍ତୁ ପିସି। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଦୟାକରି ଏସବୁ କଥା କହିବା ବନ୍ଦ କରିଦିଅନ୍ତୁ। ମୁଁ ମାନୁଛି ଆପଣ ମତେ ଜମା ବି ପସନ୍ଦ କରନ୍ତିନି। ଆଉ ମା ଏବେ ମୋ ଉପରେ ବହୁତ ରାଗିଛନ୍ତି, କିନ୍ତୁ ତା ମାନେ ଏଇଆ ନୁହଁ ଯେ ଆପଣଙ୍କ ମନକୁ ଯାହା ଆସିବ ଆପଣ ସେଇଆ କହିଯିବେ। ଆପଣମାନେ ଏତେ ଦିନ ଭିତରେ ମତେ କଣ ଏତିକି ଟିକେ ବି ଚିହ୍ନି ପାରିଲେନି? ମା, ଆପଣ ଦେଖିଲେ ନା, ମୁଁ ସମସ୍ତଙ୍କ ଆଗରେ ଭାଗ୍ୟଙ୍କୁ ମୋ ସାଙ୍ଗରେ ଯିବା ପାଇଁ ମନା କରିଥିଲି, କିନ୍ତୁ ଭାଗ୍ୟ ସିଏ ମୋ କଥା ଶୁଣିଲେନି। ଆଉ ଏସବୁକୁ ନିଜ ଆଖିରେ ଦେଖିଲା ପରେ ବି ଆପଣମାନେ ଏତେ ବଡ ଦୋଷ ମୋ ମୁଣ୍ଡରେ କେମିତି ଲଗେଇ ପାରୁଛନ୍ତି?